ଜୟ ଜଗନ୍ନାଥ ବନ୍ଧୁଗଣ, ମାର୍ଚ୍ଚ 9ରେ ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଏହି ଚାମ୍ପିୟନ୍ସ ଟ୍ରଫିରେ ଭାରତ ଦଳ ତାର ବିଜୟ ଧାରାକୁ ଜାରି ରଖିଥିବା ବେଳେ ନ୍ୟୁଜିଲାଣ୍ଡ ଦଳ ଗୋଟିଏ ମ୍ୟାଚ୍ରେ ପରାସ୍ତ ହୋଇଛି। ଏହି ଦୁଇ ଦଳ ମାର୍ଚ୍ଚ 9ରେ ଦୁବାଇରେ ମୁହାଁମୁହିଁ ହେବେ। ଏବେ ଆସନ୍ତୁ ଜାଣିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କିଏ କେତେ ମଜବୁତ। 25 ବର୍ଷ ପୂର୍ବେ 2000 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିଲା। ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକପୂର୍ଣ୍ଣ ହୋଇଥିଲା। ନ୍ୟୁଜିଲାଣ୍ଡ 265 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତକୁ 4 ୱିକେଟରେ ପରାସ୍ତ କରିଥିଲା। ତଥାପି ସୀମିତ ଓଭର ଫର୍ମାଟରେ ନ୍ୟୁଜିଲାଣ୍ଡ ମାତ୍ର ଗୋଟିଏ ଥର ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଛି। ଭାରତ ଦଳ 5 ଥର ଜିତିଛି, ତାହା ମଧ୍ୟରୁ 2 ଥର ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଛି। 2007ରୁ 2023 ପର୍ଯ୍ୟନ୍ତ ହୋଇଥିବା ୱାର୍ଲଡ କପ୍ର ସେମିଫାଇନାଲ ଓ ଫାଇନାଲରେ ନ୍ୟୁଜିଲାଣ୍ଡ ଖେଳିଛି। 25 ବର୍ଷ ପୂର୍ବେ ଚାମ୍ପିୟନ୍ସ ଟ୍ରଫି 2000ର ଫାଇନାଲରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା। ସୀମିତ ଓଭର ଫର୍ମାଟର ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ 9 ଥର ବିଜୟୀ ହୋଇଥିବା ବେଳେ ଭାରତ 6 ଥର ଜିତିଛି। ନ୍ୟୁଜିଲାଣ୍ଡ ଦଳ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତ ଦଳ ଚାମ୍ପିୟନ୍ସ ଟ୍ରଫିରେ ପଞ୍ଚମ ଥର ପାଇଁ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। 2023 ମସିହା ୱାର୍ଲଡ କପ୍ର ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ଦଳ ପ୍ରତ୍ୟେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଆସୁଛି। ତେଣୁ ଭାରତ ପାଇଁ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ।